ଆଜି ହେଉଛି ପବିତ୍ର ଦୀପାବଳି ଆଉ ଆଜିର ଦିନରେ ମା କାଳୀଙ୍କ ପୂଜା କରାଯାଉଛି। କିନ୍ତୁ ପ୍ରତ୍ୟେକ ବର୍ଷ ଦୀପାବଳୀରେ କିନ୍ନରମାନେ ପୂଜା କରିଥାନ୍ତି ତାଙ୍କର ଇଷ୍ଟ ଦେବୀ ମା ବହୁଚରା ମାତାଙ୍କୁ। କିନ୍ନରମାନେ କାହା ଘରେ ପିଲାଟିଏ ଜନ୍ମ ନେଲେ କିମ୍ବା ବାହାଘର ବ୍ରତଘର ହେଲେ ଢୋଲ ବଜାଇ ପାଦରେ ଘୁଙ୍ଗୁର ପିନ୍ଧି ଆଶୀର୍ବାଦ କରିଥାନ୍ତି। ଆଉ ସେଇ ଢୋଲକୁ ମା ବହୁଚରା ମାତାଙ୍କ ପୂଜାରେ ମାଙ୍କ ପାଖରେ ରଖି ପୂଜା କରିଥାନ୍ତି କିନ୍ନରମାନେ। ତେଣୁ ଏ ପୂଜାକୁ ସେମାନେ ବହୁଚରା ମାତା ପୂଜା ବା ଢୋଲକ ପୂଜା ବୋଲି କହିଥାନ୍ତି।
ଆଉ ଆମ କିନ୍ନର ସମ୍ପ୍ରଦାୟରେ, ଆମ କିନ୍ନର ସମୁଦାୟ ଯେତେ ଅଛନ୍ତି, ଆଜି ଏଇ ଦୀପାବଳି ଦିନରେ ଆମର ମାଆଙ୍କର ପୂଜା କରାଯାଏ। ଆମେ ଯେଉଁ ବଧେଇ କରିବା ପାଇଁ ଯାଉ, ଯେଉଁ ଗୀତ ନାଚ କରୁ, କାହା ଘରେ ପିଲା ଜନ୍ମ ହେଲେ, ବାହାଘର ହେଲେ, ଆଉ ଢୋଲକ ଘୁଙ୍ଗୁର ପିନ୍ଧିକି ଆମେ ଢୋଲକ ବଜେଇକି ବଧେଇ କରିକି ନେଇକି ଆସୁ। ଯେହେତୁ ସେଇଟା ଆମର ରୋଜି ରୁଟି, ତ ଆଜି ହେଉଛି ଆମର ଢୋଲକ ପୂଜା ବି କହନ୍ତି। ଆଉ ଆମର ସବୁ ବର୍ଷ ବହୁଚରା ମାତାଙ୍କୁ ଆମେ ପୂଜା କରୁ। ତାପରେ ସବୁ ବର୍ଷ ଆମେ ଫଟୋ ପୂଜା କରି ଆସୁଥିଲୁ। ଏ ବର୍ଷ ଆଜି ଆମେ ମାନେ ପ୍ରଥମ କରି ମୂର୍ତ୍ତି ପୂଜା କରୁଛୁ, ଆଉ ବହୁତ ଛୋଟ ଆକାରରେ କରୁଛୁ ମାଆଙ୍କର। ଆଉ ମାଆଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଉନ୍ନତି କରିବୁ, ଆଉ ସମସ୍ତଙ୍କର ଜଗତର ମଙ୍ଗଳ ପାଇଁକା ଆମେ ଏଇ ପୂଜା କରିଥାଉ। ନିଶ୍ଚିନ୍ତ ଭାବରେ ଆମ ମା ମାନେ ଦୁଃଖୀଙ୍କର ଦୁଃଖ କେବେ ସହିପାରେନି, ଆଉ ସମସ୍ତଙ୍କର ଦୁଃଖ ବୁଝେ। ଆଉ ଆମକୁ ବି ଆଶୀର୍ବାଦ ମାଆଙ୍କ ତରଫରୁ ଆଉ ଶ୍ରୀରାମଙ୍କ ତରଫରୁ ମିଳିଛି କି ଆମ ଦ୍ୱାରା ଜଗତର ମଙ୍ଗଳ ହେବ।
ମା ହେଉଛନ୍ତି ଗୋଟେ, ତାଙ୍କର ବହୁତ ରୂପ, ଅନେକ ରୂପ, ଯେଉଁ ରୂପକି ଆମେ ତୁଳନା କରିପାରିବା ନାହିଁ। ଆଉ ତ ଆମ କିନ୍ନର ସମ୍ପ୍ରଦାୟର ଆମ ଇଷ୍ଟଦେବୀ ହେଉଛନ୍ତି ଆମ ବହୁଚରା ମାତା। ଆଉ ତାଙ୍କ ପୂଜା ଆମେ ପ୍ରତିବର୍ଷ, ସବୁ ବର୍ଷ ଦିୱାଲିରେ ଆମେ କରିଆସୁଛୁ। ଆଉ ଆମେ ଏଇ ରୂପରେ ହିଁ ପୂଜା କରୁ, କାହିଁକିନା ଆମ ଇଷ୍ଟଦେବୀ ଆମର ପୂର୍ବପୁରୁଷରୁ ପରମ୍ପରା, ଆମ ଗୁରୁମାନେ, ଆମ ଗୁରୁଙ୍କର ଗୁରୁମାନେ ତ ସେମାନେ କରିଆସୁଛନ୍ତି। ଆମେ ତାଙ୍କ ପାଖରୁ ଶିଖିକି ତ ଆମେ ଏଇ ପରମ୍ପରା ଜାରି ରଖିଛୁ, ଆମେ ବି କରିଆସୁଛୁ। ଆମ ପରେ ବି ଆମ ପିଲାମାନେ ବି ଏଇ ପରମ୍ପରା ଜାରି ରଖିବେ। ବହୁତ କିଛି ଅନୁଭୂତି ଅଛି। ଆମ ମାଆଙ୍କୁ, ମା ତ ସମସ୍ତଙ୍କୁ ଡାକିଲେ ସମସ୍ତେ ଶୁଣିବେ। ଆମ ଇଷ୍ଟଦେବୀଙ୍କି ଆପଣ ଆସନ୍ତୁ ଥରେ, ଆପଣ ଦେଖନ୍ତୁ, ଆପଣ ଆସି ଆପଣ ମାନସିକ କରିକି ଯାଆନ୍ତୁ, ଆପଣଙ୍କ ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ।
ଜଗତର କଲ୍ୟାଣ ନିମନ୍ତେ ସେମାନେ ଏହି ପୂଜା କରିଥାନ୍ତି ବୋଲି କହିଛନ୍ତି। ମାଙ୍କ ପୂଜାରେ ମାଙ୍କୁ ଯିଏ ଯାହା ମାନସିକ କରିଥାଏ, ମା ତାର ମାନସିକ ପୂରଣ କରିଥାନ୍ତି। କେନ୍ଦ୍ରାପଡ଼ା ବଡ଼ହାଟ ବଣିଆ ସାହିରେ ବଳଦେବଜୀଉ କିନ୍ନର ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ମାଙ୍କ ପୂଜା କରାଯାଉଛି। ପ୍ରତ୍ୟେକ ବର୍ଷ ମାଙ୍କ ଫଟୋ ପୂଜା କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ପ୍ରଥମ କରି ମାଙ୍କ ମୂର୍ତ୍ତି ପୂଜା କରାଯାଇଛି। ସ୍ଥାନୀୟ ଅଞ୍ଚଳର ମହିଳାମାନେ ମାଙ୍କ ପୂଜାରେ ଆସି ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି।
ମୋର ସବୁ ଆଶା ପୂରଣ ହେଇଛି। ଏଠି ପ୍ରତ୍ୟେକ ବର୍ଷ ଆସୁ, ବହୁତ ଖୁସି ଲାଗୁଛି। ଆଉ କ'ଣ କହିପାରିବୁ ମାଆଙ୍କ ଉପରେ?
ମାନସିକଧାରୀମାନେ ମାଙ୍କ ହଳଦୀ ଗୋଳା, ଗୁଆ, କଉଡ଼ି, ଚାଉଳ, ପଇସା ନେଇ ନାଲି କପଡ଼ାରେ ଗୁଡ଼ାଇ ଘରେ ରଖିଲେ ମାନସିକ ପୂରଣ ନିଶ୍ଚୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୂଜାରେ ବଳଦେବଜୀଉ କିନ୍ନର ସଂଘ ସଭାପତି ଏଲିନା ଦାସ, ମା ମଙ୍ଗଳା କିନ୍ନର ସଂଘ ସଭାପତି କେଟି ବେହେରା, ଜୁଲି ବେହେରା, ଲିପି ମହାପାତ୍ର, ବୈଶାଖୀ ଦେହୁରୀ, ସାଧନା ମହାନ୍ତି, ଜାଗୃତି ଭୋଇ, ଲକି କିନ୍ନର, ରୁବିନା କିନ୍ନର, ବାସନ୍ତୀ କିନ୍ନର, ଭୂମି କିନ୍ନର, ପୂଜା କିନ୍ନର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।